ପଇସା ପଠାଓ-ମ୍ୟାଡାମ ନେବେ।
ତମ ଚାରିଟା ଆପ୍ଲିକେସନରୁ ସେଇଥିପାଇଁ ଦିଟା ଗଲା, ଆଉ ଦିଟା ପୁଣି ଅଛି, ପୁଣି କରିବି ନା ନାହିଁ ପୁଣି?
ମୁଁ ଟିକେ ଦେହଟା ଟିକେ ଭଲ ନାହିଁ, ଇଆଡ଼େ ଟିକେ।
ମୋ ଦେହ ଠେଇଁ କଣ? ତମେ ତ ଫୋନ ପେ ରେ ପଇସା ପଠେଇଦବ, ଦେହ ଠେଇଁ କଣ ଅଛି?
ଜଗତସିଂହପୁର ଜିଲ୍ଲା ଶ୍ରମ କାର୍ଯ୍ୟାଳୟରେ ଲାଞ୍ଚ କାରବାର ଏଭଳି ଏକ ଅଡିଓ କ୍ଲିପ୍ ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି। କାମ କ୍ଲିୟରାନ୍ସ ପାଇଁ ଖୁଲମଖୋଲା ଟଙ୍କା ମଗାଯାଉଥିବା ଅଭିଯୋଗ ହେବା ପରେ ଏବେ ହରଡ଼ ଫାଶରେ ଜିଲ୍ଲା ଶ୍ରମ ବିଭାଗ। ଅଡିଓ ଭାଇରାଲ ହେବା ପରେ ଶ୍ରମିକ ସଂଗଠନମାନେ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଥିବା ବେଳେ ପ୍ରଶାସନ ପକ୍ଷରୁ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ଭାଇରାଲ ହେଉଥିବା ଅଡିଓରେ ଶୁଣିବାକୁ ମିଳୁଛି ଯେ କୌଣସି ଏକ ସରକାରୀ ସୁବିଧା କିମ୍ବା କାମର ମଞ୍ଜୁରୀ ପାଇଁ ଜଣେ ବ୍ୟକ୍ତି ଟଙ୍କା ପଠାଇବାକୁ କହୁଛନ୍ତି ଏବଂ ମ୍ୟାଡାମ ନେବେ ବୋଲି ସ୍ପଷ୍ଟ ଭାବେ ଉଲ୍ଲେଖ କରୁଛନ୍ତି।
ହଁ, ନମସ୍କାର। ଆରେ, ତମେ ପଠେଇଲନି ପଇସାଟା, ସେ ଏଏଲଓ ଡିଏଲଓ ସବୁ ମାଗୁଛନ୍ତି, ମୁଁ କଣ କରିବି? ତମେ କିଛି ବୁଝିପାରିଲନି। ତମ ଚାରିଟା ଆପ୍ଲିକେସନରୁ ସେଇଥିପାଇଁ ଦିଟା ଗଲା, ଆଉ ଦିଟା ପୁଣି ଅଛି, ପୁଣି କରିବି ନା ନାହିଁ ପୁଣି?
ମୁଁ ଟିକେ ଦେହଟା ଟିକେ ଭଲ ନାହିଁ, ଇଆଡ଼େ ଟିକେ।
ମୋ ଦେହ ଠେଇଁ କଣ? ତମେ ତ ଫୋନ ପେ ରେ ପଇସା ପଠେଇଦବ, ଦେହ ଠେଇଁ କଣ ଅଛି?
ଆଉ ଦିଟା।
ତମେ ଆସିବା ତ ଦରକାର ନାହିଁ, ତମେ ଫୋନ ପେ ରେ ଦଉନ, ମୁଁ ମ୍ୟାଡମକୁ ଉଠେଇକି ଦେଇଦେବି।
ଏହି ମ୍ୟାଡାମ ଜଣକ କିଏ ଏବଂ କାହା ନିର୍ଦ୍ଦେଶରେ ଏହି ଟଙ୍କା କାରବାର ହେଉଥିଲା, ତାହାକୁ ନେଇ ଏବେ ସାଧାରଣରେ ପ୍ରଶ୍ନ ଉଠିଛି। ଏହି ଘଟଣା ସାମ୍ନାକୁ ଆସିବା ପରେ ସ୍ଥାନୀୟ ଶ୍ରମିକ ସଂଗଠନ ଓ ସାଧାରଣ ଲୋକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଗରିବ ଶ୍ରମିକଙ୍କ ହକ୍ ପାଇଁ ଉଦ୍ଦିଷ୍ଟ କାର୍ଯ୍ୟାଳୟରେ ଏଭଳି ଦୁର୍ନୀତିକୁ ସହ୍ୟ କରାଯିବ ନାହିଁ ବୋଲି ସଂଗଠନମାନେ ଚେତାବନୀ ଦେଇଛନ୍ତି।
ମୋ ନାଁ ଧ୍ରୁବଚରଣ ପାଇଟାଳ, ବୋରିଗିନା ଗ୍ରାମ ପଞ୍ଚାୟତ, ଗ୍ରାମ ଦୁଆ। ମୋ ପିଲା ଦୁଇ ଜଣ ଯାକ ସିଭିଲ୍ ଇଞ୍ଜିନିୟରିଂ ପାଠ ପଢ଼ୁଛନ୍ତି। ଝିଅର ବିଟେକ୍ ଏଇ ଗତ ବର୍ଷ ସରିଗଲା, ପୁଅ ବର୍ତ୍ତମାନ ବିଟେକ୍ କରିଅଛି। ଦୁଇ ଜଣଙ୍କର ଷ୍ଟାଇପେଣ୍ଡ ପଇସା ବାବଦରେ ଝିଅର 48,000 ଲେଖା ତିନି, ପୁଅର 40,000 ଗୋଟେ ଆସିଥିଲା। ଜୁଲାଇ ମାସ ସୁଦ୍ଧା ମୁଁ ଖବର ପାଇଲି। ପୁଷ୍ପିତା ମ୍ୟାଡ଼ାମ୍ ମୋତେ ଫୋନ୍ କଲେ। ସେତେବେଳକୁ ମୋ ଦେହ ବହୁତ ଅସୁସ୍ଥ ଥିଲା, ମୁଁ ମେଡ଼ିକାଲରେ ଥିଲି। କହିଲେ, ତୁମେ ଆସ, ତୁମର ଡକୁମେଣ୍ଟ ଦେଇକିରି ପିଲାଙ୍କର ପଇସା ଇଏ କର। ମୋର ଡକୁମେଣ୍ଟ କିନ୍ତୁ ସବୁ ଥିଲା। ମୁଁ ତାର 3 ଦିନ ପରେ ଆସିକିରି ଅଫିସ୍ ଗଲି। ଡକୁମେଣ୍ଟ ଦେଖିଲା ବେଳକୁ ମୋର ଚାରିଟାକ ପେଣ୍ଡିଂରେ ପଡ଼ିଛି। ମୋତେ ଡାଇରେକ୍ଟ 40,000 ଟଙ୍କା ମାଗିଲା। କହିଲେ, 40,000 ଟଙ୍କା ନଦେଲେ ଆମେ କରିପାରିବୁନି, ତୁମେ ତୁମର ଯେଉଁଠି କ'ଣ କରୁଛ କର।
ଅନ୍ୟପଟେ ପ୍ରଶାସନ ଏହି ଘଟଣାକୁ ଗମ୍ଭୀରତାର ସହ ନେଇଛି। ଅଡିଓର ସତ୍ୟତା ଯାଞ୍ଚ କରିବା ପାଇଁ ପ୍ରାଥମିକ ତଦନ୍ତ ଆରମ୍ଭ ହୋଇଛି। ଯଦି ଅଭିଯୋଗ ସତ୍ୟ ପ୍ରମାଣିତ ହୁଏ, ତେବେ ସମ୍ପୃକ୍ତ କର୍ମଚାରୀ କିମ୍ବା ଅଧିକାରୀଙ୍କ ବିରୁଦ୍ଧରେ କଠୋର ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରଶାସନିକ ସୂତ୍ରରୁ ସୂଚନା ମିଳିଛି। ଜଗତସିଂହପୁର ଶେଖ ରିଆଜଉଦ୍ଦିନଙ୍କ ରିପୋର୍ଟ, ଟୁମାଣି ଟିଭି।